ଯଦି ଦୀନେଶ କହୁଛି ମୋର ଦୀପିକା ସହିତ କୌଣସି ସମ୍ପର୍କ ନାହିଁ, ଦୀନେଶ ଆସୁ, ସେ ଜାଗାକୁ ଆସୁ, ତା ଘର ପାଖକୁ ଆସୁ, ଦୀପିକା ସହିତ ଖୋଲାଖୋଲି କଥାବାର୍ତ୍ତା କରୁ। ଯଦି ଗୋଟେ ପୁଅର ସେ ଝିଅ ସହିତ କିଛି ନଥିଲା କି ଶାରୀରିକ ସମ୍ପର୍କ ନଥିଲା, ସେ ଡରୁଛି କାହିଁକି? ସେ ଲୁଚୁଛି କାହିଁକି? ସେ ଆସୁ, ତାକୁ ସାମ୍ନା କରୁ, ସାମ୍ନା କରିକି ତା ଦୁଇ ଜଣ ଉଭୟଙ୍କର ଭୁଲ ବୁଝାମଣା ସମାଧାନ କରନ୍ତୁ। ସ୍ୱାମୀ ସ୍ତ୍ରୀ ହେଇକରି ପୁଅକୁ ସାଙ୍ଗରେ ନେଇକରି ଯାଆନ୍ତୁ। ଯଦି ତା ଘରେ ନ ରଖିବ, ଅଲଗା ଘର କରିକି ରହୁ। ଶୁଣନ୍ତୁ, ଭୁଲ ଠିକ୍ ପଛର କଥା। ସେଇ ସମୟରେ ଆପୋଷ ଆଲୋଚନା ମଧ୍ୟ ଚାଲିଥିବ ନିଶ୍ଚିତ ଭାବରେ, କାରଣ ସେ ସମୟରେ ମୁଁ ତାଙ୍କର ଓକିଲ ନଥିଲି। କିନ୍ତୁ ମୁଁ ଯାହା ଖବରକାଗଜ ମାଧ୍ୟମରୁ ଶୁଣୁଥିଲି, ତାକୁ ପୋଲିସ ବିଭାଗ ବହୁତ ସୁଯୋଗ ଦେଇଥିଲେ ଯେ ମିଳାମିଶା କରିକି ରହିବା ପାଇଁ। ଭାବୁଛି ତାଙ୍କ ପରିବାର ଯେଉଁଥିରେ କି ରାଜି ହେଇନଥିଲେ, ଯେହେତୁ ନା ଦୀପିକାର ବାପା ଅଛନ୍ତି ନା ଭାଇ ଅଛନ୍ତି, ଦୀପିକା ତା ଛୋଟିଆ ଭଉଣୀ ଆଉ ତାର ଜଣେ ବିଧବା ମା। ତେଣୁ ଏଇ ତିନି ଜଣଙ୍କର ସୁଯୋଗ ନେଇକରି ସିଏ ବୋଧେ କିଛି ମନା କରିଥିଲେ, ବାଧ୍ୟ ହେଇକରି ଦୀପିକା ଘଟଣା ବିଷୟରେ ପୋଲିସକୁ ଜଣାଇଥିଲେ। ଆପଣମାନେ ଜାଣନ୍ତି, ପୋଲିସକୁ ଜଣାଇଲା ପରେ ପୋଲିସ ତାର ଯେଉଁ ରିପୋର୍ଟକୁ ଆଧାର କରିକି ସେ କେସ୍ କରିବ, ସେ ଅନୁସାରେ କେସ୍ ହେଇଥିଲା। ଠିକ୍ ଅଛି, ସେ କେସ୍ ହେଇଛି, କ'ଣ କେସ୍ କମ୍ପ୍ରମାଇଜ୍ ହେଉନି? ଆମର ସୁପ୍ରିମକୋର୍ଟରେ ମଧ୍ୟ କେସ୍ କମ୍ପ୍ରମାଇଜ୍ ହେଉଛି, ଆମ ଜିଲ୍ଲା କୋର୍ଟରେ ମଧ୍ୟ କେସ୍ ଗୁଡ଼ାକ କମ୍ପ୍ରମାଇଜ୍ ହେଇପାରୁଛି। କାରଣ ଯଦି ଉଭୟ ପକ୍ଷ ଆପୋଷ ସମାଧାନ କରିଦିଅନ୍ତି, ତାହେଲେ କେସ୍ ବଡ଼ କଥା ନୁହଁ। କେସ୍ ଖଲାସ ହେଲେ ବି ଏମାନେ ଆରାମରେ ତାଙ୍କର ଗୋଟେ ଘର ସଂସାର କରିପାରିବେ। ଯଦି କେସ୍ରେ ଦଣ୍ଡ କଲେ କ'ଣ ଅଛି? ଆପଣଙ୍କର ଯେତିକି ପର୍ଯ୍ୟାପ୍ତ ପରିମାଣ ଯେଉଁ ଏଭିଡେନ୍ସ ଅଛି ଦୀନେଶଙ୍କ ବିପକ୍ଷରେ, ମୁଁ ତ ଭାବୁଛି କୋର୍ଟରେ ଆମର ଦୀପିକା ନ୍ୟାୟ ପାଇବ। କିନ୍ତୁ ଏ ନ୍ୟାୟରେ ତାର ବିଜୟ ନାହିଁ। ଯଦି ତା ସ୍ୱାମୀ ସ୍ତ୍ରୀ ପୁଅ ମିଶିକି ରହିଲେ, ସେଇଥିରେ ତାର ବିଜୟ ହେବ ବୋଲି ମୋର ଆଶା।
ଦୀପିକା ଦୀନେଶକୁ ବିବାହ କରିନାହାନ୍ତି, କିନ୍ତୁ ମଥାରେ ସିନ୍ଦୁର ପିନ୍ଧୁଛନ୍ତି କାହିଁକି?
ଶୁଣନ୍ତୁ, ଯେଉଁ ଦିନଠୁ ସେ ତାକୁ ଭଲ ପାଇଛି, ତାକୁ ସ୍ୱାମୀ ରୂପେ ନେଇଯାଇଛି। ଏବଂ ଯେତେବେଳେ ତା ପିଲାର ଯେତେବେଳେ ସେ ପ୍ରେଗନେଣ୍ଟ ହେଇଛି ଦୀନେଶ ଦ୍ୱାରା, ସେତେବେଳଠୁ ସେ ତାକୁ ସ୍ୱାମୀ ବୋଲିକି ଧରି ନେଇଛି। ସେ କେମିତି ତା ସ୍ୱାମୀକୁ ଯଦି ସ୍ୱାମୀ ବୋଲି ଧରି ନେଇଛି ମଥାରେ, ଆମର ହିନ୍ଦୁ ନାରୀ ଯଦି ଥରେ ଗୋଟେ ସହବାସ କରେ ଗୋଟେ ପରପୁରୁଷ ସହିତ, ଯେଉଁ ପୁରୁଷ ସହିତ ସେ କରେ, ସେ ନିଶ୍ଚିତ ଭାବରେ ତାକୁ ସ୍ୱାମୀ ରୂପେ ଗ୍ରହଣ କଲେ ହିଁ ତାର ସର୍ବସ୍ୱ ତାକୁ ଦେଇଦିଏ। ଏଇ ଜାଗାରେ ସେୟା ହେଇଛି, ଦୀପିକା ଦୀନେଶକୁ ତାର ସର୍ବସ୍ୱ ଦେଇଦେଇଛି। ସେଇ ଦିନଠୁ ସେ ତାକୁ ଧରି ନେଇଛି, ସେ ତାର ସ୍ୱାମୀ।
କିନ୍ତୁ ସାର୍, ଆମ ରୀତିରିବାଜରେ ଅଛି, ଆମ ସମାଜ ସେଟାକୁ ଗ୍ରହଣ କରେ, ବିବାହ ବୈଦିକ ରୀତିନୀତି ଅନୁସାରେ ହେଲେ ହିଁ ସେଟାକୁ ସ୍ୱାମୀ ସ୍ତ୍ରୀ ବୋଲି ଆମେ ଗ୍ରହଣ କରୁ। କିନ୍ତୁ ଏଠି ଦୀନେଶ ଦୀପିକାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ନାହାନ୍ତି, କିନ୍ତୁ ଦୀପିକାଙ୍କ କହିବା ଅନୁସାରେ ତାଙ୍କ ଛୁଆ ପାଇଁ ସେ ସିନ୍ଦୁରଟି ପିନ୍ଧିଛନ୍ତି।
ଶୁଣନ୍ତୁ, ଆମେ ତ ଦେଖିନେ ସେମାନେ ଯେତେବେଳେ ଭଲ ପାଉଥିଲେ, କେଉଁଠି ଭଲ ପାଉଥିଲେ, କ'ଣ କରୁଥିଲେ। ବିଭିନ୍ନ ଫଟୋ ଖାଲି ଆମେ ଦେଖୁଛେ, ଯାହା ଫଟୋ ସବୁ ଭାଇରାଲ ହେଉଛି ଆମେ ଦେଖୁଛେ। ସେଇ ଯେଉଁ ଫଟୋଗ୍ରାଫ ସବୁ ବାହାରିଛି, ସେଇଥିରୁ ତାଙ୍କ ଦୁଇ ଜଣଙ୍କର କ'ଣ ନିବିଡ଼ ସମ୍ପର୍କ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଯଦି ସେଇ ପ୍ରକାର ଫଟୋ ଯଦି ତାକୁ ସେତିକି ସେ ଯଦି ସ୍ୱାମୀ ରୂପେ ଗ୍ରହଣ ନ କରିଥିଲା, ଆଉ ସ୍ୱାମୀର ଇଙ୍ଗିତରେ ସ୍ତ୍ରୀ ଯାହା ବି କହିବ ତାହା କରିଦିଏ, ତାହା ଏକ ହିନ୍ଦୁ ନାରୀର ଲକ୍ଷଣ। ତେଣୁ ସ୍ୱାମୀ ହିସାବରେ ସେ ଯାହା କହିଛି ସେଇ ହିସାବରେ ସେ ଫଟୋ ବାହାର କରିଛନ୍ତି। ସେ ବିବାହ କେଉଁଠି କରିଛନ୍ତି, କ'ଣ କରିଛନ୍ତି, ରୁମ୍ ଭିତରେ ବି ଯଦି ଦୁଇ ଜଣ ଯାକ ମିଶିକି ରହିଲେ, ଯଦି ଦୁଇ ଜଣଙ୍କର ଶାରୀରିକ ସମ୍ପର୍କ ହେଲା, ବିବାହ ମାନେ କ'ଣ? ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ସହିତ ରହିବେ। ଆଉ ଥରେ ଯଦି ଗୋଟେ ନାରୀ ତାର ସର୍ବସ୍ୱ ଗୋଟେ ପୁରୁଷକୁ ଦେଇଦେଲା, ସେଇ ଜାଗାରେ ସେ ତାକୁ ସ୍ୱାମୀ ରୂପେ ଗ୍ରହଣ କଲେ ହିଁ ଦିଏ, ନହେଲେ ହିନ୍ଦୁ ନାରୀ ଏତେ ସହଜରେ ତାକୁ ତାର ସର୍ବସ୍ୱ ଇଜ୍ଜତ ସାରେ ନାହିଁ। ତେଣୁ ମୁଁ ଭାବୁଛି ଦୀପିକା ସେଇ ଦିନଠୁ ତାକୁ ସ୍ୱାମୀ ରୂପେ ଗ୍ରହଣ କରିଛି, ସେଇଥିପାଇଁ ସେ ସିନ୍ଦୁର ପିନ୍ଧୁଛି।
ଦୀନେଶକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଦୀପିକା ଏବେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି, ଦୀନେଶଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ମୋର ଦୀନେଶକୁ ଅନୁରୋଧ ଏବଂ ତାଙ୍କ ପରିବାରକୁ ଅନୁରୋଧ, ଉଭୟ ପରିବାର ଏକାଠି ଗୋଟିଏ ଜାଗାରେ ବସନ୍ତୁ। ସେ ସାହିର ଯେଉଁମାନେ ଭଦ୍ରଲୋକ ଅଛନ୍ତି ସେମାନେ ଆସନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ତା ଦେହରେ ଇନଭଲ୍ଭ ହୁଅନ୍ତୁ। ଆମେ ସମସ୍ତ ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ଯଦି ଗୋଟେ ତିନୋଟି ପ୍ରାଣୀଙ୍କର ଜୀବନ ବଞ୍ଚିଗଲା, ତାଠୁ ଭଲ ଜିନିଷ ଆମେ ଆଉ କିଛି କରିପାରୁଛୁ ଏ ସୋସାଇଟି ପାଇଁ ବୋଲି ଆମେ ଭାବିପାରିବୁ ନାହିଁ। ତେଣୁ ମୋର ଅନୁରୋଧ, ଅନ୍ତତଃ ପକ୍ଷେ ଯାହା ବି ଭୁଲ ଭଟକା ହେଇଛି ଉଭୟ ପକ୍ଷଙ୍କର ହେଇଥିବ, ତେଣୁ ଉଭୟ ଉଭୟଙ୍କର ଭୁଲକୁ ମାଫ କରିଦେଇକରି ଯଦି ପୁନଃ ସେମାନେ ସ୍ୱାମୀ ସ୍ତ୍ରୀ ଆଉ ପୁଅର ଯଦି ପୁଅ ରୂପେ ଚଳିପାରନ୍ତେ, ତାହେଲେ ଯେଉଁ ନିଷ୍ପାପ ପିଲା, ଯିଏକି 18 ମାସର ଛୁଆ, ଆଜି ଦୁନିଆ କ'ଣ ଜାଣିନି, ତା ବାପାର ପରିଚୟ ଆଜି ସୁଦ୍ଧା ନାହିଁ, ସେ ପିଲା ଯେତେବେଳେ ବଡ଼ ହେବ ତା ବାପାର ପରିଚୟ ଯେଉଁ ଏଇ ପ୍ରକାର ଆସିବ, ସେଇଥିରୁ ସେ ଅନ୍ତତଃ ବଞ୍ଚିତ ହୋଇପାରିବ ଏବଂ ନିଶ୍ଚିତ ଭାବରେ ତା ବାପାର ପରିଚୟ ସେ ପାଇପାରିବ।
ସାର୍, ଆଜିକୁ 19 ଦିନ ହେଲାଣି ଦୀପିକା ଏବେ ଯାଏଁ ବି ଧାରଣାରେ ବସିଛନ୍ତି। ଦୀପିକାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୋର ଦୀପିକାକୁ ବି, ଦୀପିକାର ଯାହା ମୁଁ ଦେଖୁଛି ସଦାବେଳେ ବାଇଟ୍ ଆପଣମାନଙ୍କ ଗଣମାଧ୍ୟମରେ ସେ ବାଇଟ୍ ଦେଉଛି, ମୁଁ ଦେଖୁଛି। ଆଜି ପର୍ଯ୍ୟନ୍ତ ଦୀନେଶଙ୍କ ପରିବାର ଦୀନେଶକୁ କାହିଁକି ଦୀପିକାର ସାମ୍ନାକୁ ଆଣୁନାହାନ୍ତି? ଦୀପିକାଙ୍କର ବାରମ୍ବାର ଦାବି ହେଲା ଦୀନେଶକୁ ମୋ ସାମ୍ନାକୁ ଅଣାଯାଉ, ଦୀନେଶ ମୋତେ ଆଖିକୁ ଆଖି ମିଳେଇକିରି କଥା ହଉ, ତାର ଭୁଲ କ'ଣ ମୋର ଭୁଲ କ'ଣ ଆମେ ଉଭୟ କଥା ହେବୁ, କଥା ହେଲେ ଜଣାପଡ଼ିବ। ଆଜି 19 ଦିନ ହେଲାଣି ଦୀନେଶ ତା ଘର ଛାଡ଼ିକି କାହିଁକି ବାହାରେ ରହୁଛି? ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଦୀନେଶ କହୁଛି ମୋର ଦୀପିକା ସହିତ କୌଣସି ସମ୍ପର୍କ ନାହିଁ, ଦୀନେଶ ଆସୁ, ସେ ଜାଗାକୁ ଆସୁ, ତା ଘର ପାଖକୁ ଆସୁ, ଦୀପିକା ସହିତ ଖୋଲାଖୋଲି କଥାବାର୍ତ୍ତା କରୁ। ଯଦି ଗୋଟେ ପୁଅର ସେ ଝିଅ ସହିତ କିଛି ନଥିଲା କି ଶାରୀରିକ ସମ୍ପର୍କ ନଥିଲା, ସେ ଡରୁଛି କାହିଁକି? ସେ ଲୁଚୁଛି କାହିଁକି? ସେ ଆସୁ, ତାକୁ ସାମ୍ନା କରୁ, ସାମ୍ନା କରିକି ତା ଦୁଇ ଜଣ ଉଭୟଙ୍କର ଭୁଲ ବୁଝାମଣା ସମାଧାନ କରନ୍ତୁ। ସ୍ୱାମୀ ସ୍ତ୍ରୀ ହେଇକରି ପୁଅକୁ ସାଙ୍ଗରେ ନେଇକରି ଯାଆନ୍ତୁ। ଯଦି ତା ଘରେ ନ ରଖିବ ଅଲଗା ଘର କରିକି ରହୁ। ଯଦି ସୋସାଇଟି ପାଇଁ ତାର ଭୟ ଅଛି, ସୋସାଇଟିକି ତାଙ୍କ ଘର ଲୋକ ଡରୁଛନ୍ତି, ତାହେଲେ ଦୀନେଶ ଦୀପିକାଙ୍କୁ ନେଇକରି ଅଲଗା, ଦୀପିକା ଆଉ ତା ଛୁଆକୁ ନେଇକରି ଅଲଗା ଘର କରିକି ବି ନେଇକି ରଖିପାରିବ। ତେଣୁ ମୋର ଦୀନେଶକୁ ଆଉ ଦୀପିକାଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ଉଭୟ ଉଭୟଙ୍କ ସହିତ ସାକ୍ଷାତ କରନ୍ତୁ, ଉଭୟଙ୍କ ପରିବାର ଏବଂ ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ କରନ୍ତୁ, ଯେମିତିକି ଭବିଷ୍ୟତରେ ତାଙ୍କ ପରିବାରଟା ପୁନର୍ଗଠିତ ହେଇପାରିବ।
ସାର୍, ଏଠି ଆମେ ଆଉ ଗୋଟେ କଥା ମାନେ ଭାବିପାରିବା କି ତପସ୍ୱିନୀ ଯେମିତି ଧାରଣାରେ ଦେଇଥିଲେ, ତାଙ୍କଠାରୁ କହିବାକୁ ଗଲେ ଏଇ ଯେଉଁ ଟ୍ରେଣ୍ଡଟା ଷ୍ଟାର୍ଟ ହେଇଛି, ଦୀପିକା ସେଇଟାକୁ ପୁଣି ଆପଣେଇ ନେଇଛନ୍ତି କି?
ଶୁଣନ୍ତୁ,
ଯେ ମାନେ ଧାରଣାରେ ବସିଲେ ତାଙ୍କୁ ନ୍ୟାୟ ମିଳିବ?
ନାଇଁ, ତପସ୍ୱିନୀ କେସ୍ ଅଲଗା ଥିଲା। ତପସ୍ୱିନୀ ପ୍ରେମ ବିବାହ କରିଥିଲେ ଏବଂ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ, ତାଙ୍କ ପାଖରେ ସାର୍ଟିଫିକେଟ୍ ଥିଲା ସ୍ତ୍ରୀର, ଯେହେତୁ ସେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ ତାଙ୍କର ହକ୍ ଥିଲା, ଆଇନ ଅନୁଯାୟୀ ସେ ଲଢ଼ୁଥିଲେ। ବର୍ତ୍ତମାନ ଆପଣଙ୍କର ଜିନିଷ ଇଏ ଗୋଟେ ଜିନିଷ ହେଉଛି ଲିଭ୍ ଇନ୍ ରିଲେସନସିପ୍ରେ ଏଇ କେସ୍ଟି ହେଇଛି, ଲିଭ୍ ଇନ୍ ରିଲେସନସିପ୍ରୁ ଛୁଆ ହେଇଛି, ସେଇ ଦିଗ ଅଲଗା ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣ ଆଜିକାଲି ଦୁନିଆରେ ଦେଖୁଥିବେ, ଯଦି କିଛି ଆପଣ ନିପଟ ମଫସଲ ଅଞ୍ଚଳକୁ ଯିବେ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବେ, ଶହ ଶହ ସଂଖ୍ୟାରେ ଅବିବାହିତ ମା ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଉପଭୋଗ କରୁଛନ୍ତି ଏବଂ କିଛି ଟଙ୍କାରେ ସେମାନଙ୍କର ଛୁଆ ହେଲେ ମଧ୍ୟ ତାଙ୍କୁ କିଛି ଟଙ୍କା ଦେଇକରି କିମ୍ବା ପୋଲିସର ଭୟ ଦେଖେଇକରି ତାଙ୍କୁ ଦୂରେଇକରି ରଖୁଛନ୍ତି। ଆଜି ବି ଯାଆନ୍ତୁ ଆପଣ, ଆଜି ବି ଯାଆନ୍ତୁ, ଦେଖିବେ ବହୁତ କୁଆଁରୀ ଝିଅ ମା ହେଇକରି ବସିଛନ୍ତି ଦୁର୍ଗମ ଅଞ୍ଚଳରେ। କିନ୍ତୁ ମୁଁ ଭାବୁଛି ଯେଉଁ ପୁଅମାନେ ଧନ ସମ୍ପତ୍ତି, ଯେଉଁମାନେ ଧନିକ ଶ୍ରେଣୀଙ୍କ ପୁଅ, ଯେଉଁମାନେ ଏଇ ଝିଅମାନଙ୍କ ସହିତ ତାଙ୍କ ଚରିତ୍ର, ତାଙ୍କର ଯେଉଁ ଦେହ ସହିତ ଖେଳୁଛନ୍ତି, ଅନ୍ତତଃ ପକ୍ଷେ ଏଇ ଝିଅମାନେ ଯେତେବେଳେ ରାଜରାସ୍ତାକୁ ଆସିବେ, ୟାଙ୍କୁ ଦେଖିକିରି ଅନ୍ୟାନ୍ୟ ଝିଅ ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବାହାରକୁ ବାହାରିବେ। କାରଣ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ତାକୁ ପ୍ରୋଟେଷ୍ଟ କରିନାହାନ୍ତି, ଏ ପ୍ରକାର ଅତ୍ୟାଚାର ଧନିକ ଶ୍ରେଣୀର ଚାଲିଥିବ ଗରିବ ଝିଅଙ୍କ ପାଇଁ ଏବଂ ଭବିଷ୍ୟତ କେବେ ହେଲେ ଭଲ ରହିବ ନାହିଁ। ତେଣୁ ଏ ଭବିଷ୍ୟତ ପାଇଁ ଯେଉଁ ଦୀପିକା ଆଉ ଯେଉଁ ତପସ୍ୱିନୀ ଯେଉଁ ଷ୍ଟେପ୍ସ ନେଇଛନ୍ତି, ମୁଁ ସେ ଦୁଇ ଜଣ ଯାକୁ ଧନ୍ୟବାଦ ଦେଉଛି। କାରଣ ସେମାନେ ଏକ ଟର୍ଚ୍ଚ ଲାଇଟ୍ ଦେଖାଉଛନ୍ତି। ଯେଉଁ ଝିଅମାନେ ଲୋକଲୋଚନ ଲୋକ ଲଜ୍ଜାକୁ ଡରିକିରି ଘରେ ରହିଯାଉଛନ୍ତି, ଅନ୍ତତଃ ଦୀପିକା ଆଜି ରାଜରାସ୍ତାକୁ ଆସିଛି ଏବଂ ଦୀନେଶର ଛୁଆକୁ, ଅବିବାହିତ ମା ଗୋଟେ ଛୁଆକୁ ଜନ୍ମ ଦେବା କେତେ କଷ୍ଟ, ଏ ସୋସାଇଟି ତାକୁ କେତେ ଗଞ୍ଜଣା ଦେଇଛି, ସମସ୍ତ ଗଞ୍ଜଣା ସହିକରି ସେ ଯାହାକୁ ଭଲ ପାଇଛି ତାରି ଛୁଆକୁ ଯେତେବେଳେ ଆଣିଛି, ମୁଁ ତାକୁ ଧନ୍ୟବାଦ ଦେବି। ସେ ଭଗବାନ ତାକୁ ସହାୟ ହୁଅନ୍ତୁ ଏବଂ ତାଙ୍କ ପରିବାର ଭବିଷ୍ୟତରେ ନିଶ୍ଚିତ ଭାବରେ ଏକଜୁଟ ହୁଅନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.